ଗୋଟିଏ ଭିଡ଼ିଓରେ ଦୁଇ ଦୁଇଟି ଲାଙ୍ଗୁଏଜରେ ଆପଣ ଦରଖାସ୍ତ ଲେଖିବା ଶିଖିବେ। ଗୋଟିଏ ଇଂଲିଶ ଲାଙ୍ଗୁଏଜରେ ଲିଭ୍ ଆପ୍ଲିକେସନ୍ ଫର୍ ଫିଭର, ଆଉ ଗୋଟିଏ ଜ୍ୱର ପାଇଁ ଛୁଟି ଆବେଦନ ପତ୍ର। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଧୈର୍ଯ୍ୟର ସହକାରେ ଅପେକ୍ଷା କରି ଏବଂ ସମୟ ଦେଇ, ସେମାନେ ଏହାର ଲାଭ ଉଠାଇ ପାରିବେ। ତ ମୋର ମୋଟୋ ହେଉଛି ନିଜେ ଶିଖ ଓ ଅନ୍ୟକୁ ଶିଖାଅ। ତ ଚାଲନ୍ତୁ ଆରମ୍ଭ କରିବା। ଲିଭ୍ ଆପ୍ଲିକେସନ୍ ଫର୍ ଫିଭର, ଯାହାକି ଇଂଲିଶରେ, ତା ତଳେ ଜ୍ୱର ପାଇଁ ଛୁଟି ଆବେଦନ ପତ୍ର, ଯାହାକି ଓଡ଼ିଆରେ। ମୋର ପ୍ରିୟ ଛାତ୍ରଛାତ୍ରୀ ତଥା ଭାଇ ଓ ଭଉଣୀମାନେ, ଯେଉଁମାନେ ଓଡ଼ିଆରେ ଲେଖିବାକୁ ଚାହିଁବ ସେମାନେ ଓଡ଼ିଆ ଲାଇନ୍ ଗୁଡ଼ିକୁ ଫଲୋ କରିବ ଏବଂ ଯେଉଁମାନେ ଇଂଲିଶରେ ଲେଖିବାକୁ ଚାହିଁବ ସେମାନେ ଇଂଲିଶ ଲାଇନ୍ ଗୁଡ଼ିକୁ ଫଲୋ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। Okay, to the headmaster or headmistress. ଦେଖ ପିଲାମାନେ, ତୁମ ସ୍କୁଲରେ ଯଦି ହେଡ଼ମାଷ୍ଟର ଅଛନ୍ତି ତ ହେଡ଼ମାଷ୍ଟର ଲେଖିବ, ନଚେତ ତୁମ ସ୍କୁଲରେ ଯଦି ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାହେଲେ ହେଡ଼ମିଷ୍ଟ୍ରେସ୍ ଲେଖିବ। ଆଉ କମା ଡେଫିନେଟଲି ଦେବ। କମାରେ ଜମା ଭୁଲ କରିବନି ପିଲାମାନେ, କମା ସକାଶ ନମ୍ବର କଟିଯାଉଛି। ABC ହାଇସ୍କୁଲ କମାଟିଏ ପୁଣି, ଆଉ ଭୁବନେଶ୍ୱର ବୋଲି ଗୋଟିଏ ପ୍ଲେସ୍ କମାଟିଏ, ଆଉ ଏଠି କମା ନାହିଁ, ଫୁଲ୍ ଷ୍ଟପ୍ଟିଏ। ଓକେ, କମା କମା ଫୁଲ୍ ଷ୍ଟପ୍ରେ ସରିବ। କ୍ଲିଅରଲି ବୁଝିପାରୁଥିବ ବୋଲି ମୁଁ ଭାବୁଛି। ତାର ଓଡ଼ିଆ ଅର୍ଥ କ'ଣ ନା, ଟୁ ଅର୍ଥ ପ୍ରତି, ପ୍ରଧାନ ଶିକ୍ଷକ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷୟିତ୍ରୀ ହେଡ଼ମିଷ୍ଟ୍ରେସ୍। ଆଉ ସେମିତି ହେଡ଼ମାଷ୍ଟର ହେଇଥିଲେ ମହୋଦୟ, ଆଉ ହେଡ଼ମିଷ୍ଟ୍ରେସ୍ ହେଇଥିଲେ ମହୋଦୟା। ତାପରେ ABC ବିଦ୍ୟାଳୟ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି, ତୁମେ ତୁମ ହିସାବରେ ପିଲାମାନେ ନେବ। ତୁମ ବିଦ୍ୟାଳୟ ନାଁ ଲେଖିବ ଆଉ ତୁମ ବିଦ୍ୟାଳୟର ପ୍ଲେସ୍ ମଧ୍ୟ ଲେଖିବ। ଓକେ, ଏଇଟା ଏକ୍ଜାମ୍ପଲ୍ ମାତ୍ର। ଆଉ ସବଜେକ୍ଟ କ'ଣ ଲେଖିବା? Leave application for fever. Leave application for fever, ଓଡ଼ିଆ ଜ୍ୱର ପାଇଁ ଛୁଟି ଆବେଦନ। ଓକେ, ଫିଭର ମିନ୍ସ ଜ୍ୱର, ଦେଖୁଛ, ଆପ୍ଲିକେସନ୍ ମିନ୍ସ ଆବେଦନ, ଲିଭ୍ ମିନ୍ସ ଛୁଟି, ଫର୍ ମିନ୍ସ ପାଇଁ। କ୍ଲିଅର ଭାବରେ ୱାର୍ଡ଼ ବାଇ ୱାର୍ଡ଼ ପ୍ରତ୍ୟେକ ୱାର୍ଡ଼ର ମିନିଂ ମୁଁ ବୁଝାଉଛି, ଆଉ ପ୍ରପର୍ ପ୍ରନାଉନ୍ସିଏସନ୍ ବା ପ୍ରପର୍ ଉଚ୍ଚାରଣ କେମିତି କରିବ ପ୍ରତ୍ୟେକ ୱାର୍ଡ଼ ଗୁଡ଼ିକୁ ତାହା ମଧ୍ୟ ଉଚ୍ଚାରଣ କରିକି ଆପଣମାନଙ୍କୁ ଶୁଣାଉଛି। ମୋତେ ସେଇ ଅନୁସାରେ ଫିଡ଼ବ୍ୟାକ୍ ଆପଣମାନଙ୍କଠାରୁ ଦରକାର। କମେଣ୍ଟ ବକ୍ସରେ ଲେଖ ଯାହା ତୁମ ମନକୁ ଆସୁଛି, ଆଉ କେମିତି ଭିଡ଼ିଓଟି କଲେ ତୁମ ମନ ପସନ୍ଦ ହେବ, ତାହା ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଏବଂ ଖୋଲା ହୃଦୟରେ କମେଣ୍ଟ ବକ୍ସରେ ଲେଖ। ମୁଁ ତାକୁ ଆକ୍ସେପ୍ଟ କରିବି। Every time, every moment, I am ever ready to help you, my dear students. ତାପରେ ରେସ୍ପେକ୍ଟେଡ୍ ସାର୍ ଲେଖିବ, ଯଦି ମେଲ୍ ହେଇଥିବେ ସାର୍, ଯଦି ଫିମେଲ୍ ହେଇଥିବେ ମ୍ୟାଡ଼ାମ୍। ଓକେ, ଓଡ଼ିଆ ଅର୍ଥ କ'ଣ ନା ମହାଶୟ, ମହାଶୟା। Okay, I respectfully state that I am a student of class 10 in your school. Again, I respectfully state that I am a student of class 10 in your school. ଓଡ଼ିଆରେ ବୁଝିବା। ତାର ଓଡ଼ିଆ ଅର୍ଥ କ'ଣ ନା, ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଛାତ୍ର ହେଲେ ଷ୍ଟୁଡେଣ୍ଟ, ଛାତ୍ରୀ ହେଲେ ବି ଷ୍ଟୁଡେଣ୍ଟ ଲେଖାଯିବ ପିଲାମାନେ, ବୁଝିଗଲା? ଇଂଲିଶରେ ଷ୍ଟୁଡେଣ୍ଟ ବୋଲି ଯେଉଁ ୱାର୍ଡ଼ଟା ନା, ଉଭୟ ଛାତ୍ରଙ୍କ ପାଇଁ ଆଉ ଉଭୟ ଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଓକେ, ଡାଉଟ୍ କ୍ଲିୟର କର, ଜମାରୁ ଡାଉଟ୍ ରଖନି। ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଲେଖ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଭର ରେଡ଼ି। ଓକେ ପିଲାମାନେ, ଆଗକୁ ଚାଲ। Next, I am suffering from fever and the doctor has advised me to take rest. Again, I am suffering from fever and the doctor has advised me to take rest. ଓଡ଼ିଆ, ମୋତେ ଜ୍ୱର ହୋଇଛି ଏବଂ ଡାକ୍ତର ମୋତେ ବିଶ୍ରାମ କରିବାକୁ ପରାମର୍ଶ ଦେଇଛନ୍ତି। ପିଲାମାନେ, ଆଉ ଥରେ ମନେ ପକାଇ ଦେଉଛି, ଯେଉଁମାନେ ଓଡ଼ିଆରେ ଦରଖାସ୍ତଟି ଦେବ ବା ଓଡ଼ିଆରେ ଦରଖାସ୍ତଟି ଲେଖିବାକୁ ଚାହିଁବ ବା ସେମାନେ କ'ଣ କରିବ ନା, ଓଡ଼ିଆ ଲାଇନ୍ ଗୁଡ଼ିକୁ ଫଲୋ କର। ଆଉ ଯେଉଁମାନେ ଇଂଲିଶରେ ଦରଖାସ୍ତଟି ଲେଖିବ, ଆପ୍ଲିକେସନଟି ଲେଖିବ, ସେମାନେ ଇଂଲିଶ ଲାଇନ୍ ଗୁଡ଼ିକୁ ଫଲୋ କର ଏବଂ ଲେଖ। ଓକେ, କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଗକୁ ମାଡ଼ି ଚାଲ।
Therefore comma compulsory, ଏଠି କମା ଦେବ ଦେୟାରଫୋର୍ ପାଖରେ ପିଲାମାନେ। I am unable to attend school for 2 days, 2 ଦିନ ନାଇଁ କି? Therefore I am unable to attend school for 2 days. ଓଡ଼ିଆରେ ସେଥିପାଇଁ ମୁଁ 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିପାରିବି ନାହିଁ। ଅର୍ଥାତ୍ ଏଇ ଯେଉଁ ଅନଏବୁଲ୍ ୱାର୍ଡ଼ଟାର ଅର୍ଥ କ'ଣ ନା ଅସମର୍ଥ। ମୁଁ 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିବାକୁ ଅସମର୍ଥ, ଯାହାକି ଏଇଠି ସେଇ ୱାର୍ଡ଼ଟା ନାହିଁ। ବୁଝିଲା ପିଲାମାନେ? ତାକୁ ଅନ୍ୟ ଅର୍ଥରେ କୁହାଯାଇଛି। ଟୁ ଆଟେଣ୍ଡ ସ୍କୁଲ୍, ବିଦ୍ୟାଳୟକୁ ଆସିବାକୁ, 2 ଦିନ ପାଇଁ, 2 ଦିନ ପାଇଁ, ଫର୍ 2 ଡେଜ୍, ସେଥିପାଇଁ, therefore. Okay, next. Kindly grant me leave for 15 July 2026 to 16 July 2026. Again, kindly grant me leave from 15 July 2026 to 16 July 2026. ଓଡ଼ିଆ, ଦୟାକରି ମୋତେ 15 ଜୁଲାଇ 2026 ଠାରୁ 16 ଜୁଲାଇ 2026 ପର୍ଯ୍ୟନ୍ତ ଛୁଟି ମଞ୍ଜୁର କରନ୍ତୁ। କାଇଣ୍ଡଲି, ଦୟାକରି, ଗ୍ରାଣ୍ଟ ମି, ଛୁଟି ମଞ୍ଜୁର କରନ୍ତୁ। ଏଇଟା ଲିଭ୍ ଅର୍ଥାତ୍ ଛୁଟି ଏଇଟା। ଫ୍ରମ୍ 15th July, 15 July 2026, 2026 ଠାରୁ, ଫ୍ରମ୍ ହେଲା ଠାରୁ, ନାଇଁ କି? ବୁଝିଗଲା ପିଲାମାନେ? କ୍ଲିଅର୍ ଭାବରେ ବୁଝୁଥିବ ମୁଁ ଭାବୁଛି। 16 July, 16 July 2026, 2026। Okay, next. I shall be grateful for your kindness. Again, I shall be grateful for your kindness. ଆପଣଙ୍କ ଦୟା ପାଇଁ ମୁଁ କୃତଜ୍ଞ ରହିବି। I shall be grateful, ମୁଁ କୃତଜ୍ଞ ରହିବି, for your kindness, ଆପଣଙ୍କ ଦୟା ପାଇଁ। Okay, next. Thanking you, full stop ଦେବ ଏଠି ଥ୍ୟାଙ୍କିଂ you ପାଖରେ, ଆଉ କମା ଦେବନି ପିଲାମାନେ, କମା ଦେଲେ ଭୁଲ ହେଇଯିବ, ଯାହାର ଅର୍ଥ କି ଧନ୍ୟବାଦ। ଆଉ ୟୋର୍ସ ଓବିଡିଏଣ୍ଟଲି ପାଖରେ କମା ଦେବ, ଫୁଲ୍ ଷ୍ଟପ୍ ଦେବନି, ଯାହା ଫୁଲ୍ ଷ୍ଟପ୍ ଦେଲେ ଭୁଲ ହେଇଯିବ। ବୁଝିଲା ପିଲାମାନେ? ନେକ୍ସଟ, ଆପଣଙ୍କ ଆଜ୍ଞାବହ ଛାତ୍ର ବା ଛାତ୍ରୀ କମା। ଆଜ୍ଞା, ତା ତଳକୁ ତୁମର ନାଁ ଲେଖିବ, ବିଦ୍ୟାଳୟରେ ଯାହା ନାମ ଅଛି, ଯେମିତି ନାମ ତୁମର ସେମିତି ନାମ ଟୋଟାଲି ଲେଖିବ ନାଁଟା। ଆଉ ତୁମ କ୍ଲାସ୍ ଏକ୍ସ ବୋଲି ଆମେ ଏଠି ବା ଦଶମ ବୋଲି ନେଇଛେ, ତେଣୁ ଦଶମ ଲେଖିଛେ। ଆପଣ ଆପଣଙ୍କ ହିସାବରେ ଯଦି ନବମରେ ପଢ଼ୁଥିବେ କି ଅଷ୍ଟମରେ ପଢ଼ୁଥିବେ ଲେଖିବେ। ଓକେ, ରୋଲ୍ ନମ୍ବର 15 ଲେଖିଛେ, ଆପଣଙ୍କର ରୋଲ୍ ନମ୍ବର ଯାହା ଥିବ ସେ ଲେଖିବେ। ଆଉ ଡେଟ୍ ପକାଇବେ। ଏଠି ମୁଁ 14 ଜୁଲାଇ 2026 ଲେଖିଛି, ଆପଣ ଆପଣଙ୍କ ହିସାବରେ ଯେଉଁ ଦିନ ଏହି ଆପ୍ଲିକେସନଟା ଦେଉଛନ୍ତି ସେଇ ଦିନର ଡେଟ୍ ପକାଇବେ। ଓକେ, ନେକ୍ସଟ, ତାର ଓଡ଼ିଆ ଅର୍ଥ ଗୁଡ଼ାକ କେବଳ ଆପଣଙ୍କ ନାମ, ଆପଣଙ୍କ ଶ୍ରେଣୀ, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ସେ ଦିନର ତାରିଖ ଯେଉଁଦିନ ଆପ୍ଲିକେସନ୍ ଦେଉଛନ୍ତି। ଏହିପରି ଯଦି ଆପଣ ଆପ୍ଲିକେସନଟା ଲେଖିବେ ନା, ପରୀକ୍ଷାରେ ଯଦି ପଡ଼ିଥିବ ତାହେଲେ ଆପଣ 100% ନମ୍ବର ରଖିବେ। 100% ମିନ୍ସ କ'ଣ ନା 100% ନମ୍ବର ରଖିବେ। 100% ମିନ୍ସ କ'ଣ ନା 5ରୁ 5। ଆଉ ଯଦି ସ୍କୁଲରେ ଦିଆହେଇଛି ତାହେଲେ ଲେଖିକି ନେଲେ ତୁମ ଟିଚର୍ ତୁମ ଉପରେ ପ୍ଲିଜ୍ ହେବେ, କାହିଁକିନା ବହୁତ ବଢ଼ିଆ ଆପ୍ଲିକେସନଟା ହେଇଛି ବୋଲି କହିବେ, ତୁମକୁ ପ୍ରଶଂସା କରିବେ। ଓକେ, ଭିଡ଼ିଓଟିରୁ ଯଦି ତିଳେ ମାତ୍ର କିଛି ଶିକ୍ଷା ମିଳିଥାଏ ବା ଶିକ୍ଷା ଗ୍ରହଣ କରିବାକୁ ମିଳିଥାଏ ତାହେଲେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। କାରଣ ମୁଁ କହିଛି ସବୁ ଭିଡ଼ିଓରେ ମୋର ନାରା କ'ଣ, ନିଜେ ଶିଖ ଏବଂ ଅନ୍ୟକୁ ଶିଖାଅ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।